ଆରେ ବାଟୋଇଭାଇ, ମିଛ କହୁଚୁତୁହି, ମିଛ କହୁଚୁତୁହି।
ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ?
ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ, ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନହେବୁ ତୁହି, ପାରି ନହେବୁ ତୁହି, ଆରତେ ଚାଲିଯା ତୁହି କଥା ନ କହି।
ରେ ନାଉରି, ନାଣ ହେବି ମୁଁ ପାରି। ରେ ନାଉରି, ନାଣ ହେବି ମୁଁ ପାରି। ନାବିକ ଭାଇ, ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି ଏଇ ବନଗିରିରେ। ନାଣ ହେବି ମୁଁ ପାରି। ଝରଇ ଲୁହ ନୟନ, କହ୍ନେଇ ମୋର ଜୀବନ, କହ୍ନେଇ ମୋର ଜୀବନ। ଦ୍ୱାରିକାକୁ ଯିବି ମୁହିଁ, ଦ୍ୱାରିକାକୁ ଯିବି ମୁହିଁ, ହେଉଛି ଡେରିରେ। ନାଣ ହେବି ମୁଁ ପାରି। ଟିକେ ଶୀଘ୍ର ଆସ ଭାଇ, ଏ ଅନ୍ଧାର ମାଡ଼ି। ନାହିଁ କେ ସାହା ଭରସା, କ୍ଷୁଧାରେ ଜଳେ ମୋ ହସା, କ୍ଷୁଧାରେ ଜଳୁଛି ହସା। ନାରଦରୁ ଡାକି ଡାକି, ନାରଦରୁ ଡାକି ଡାକି ଥକି ଗଲିଣି ରେ। ନାଣ ହେବି ମୁଁ ପାରି। ମୁଁ ଠିକ ଜାଣିଥିଲି ରେ କହ୍ନେଇ, ତୋ ପାଖକୁ ମତେ ନିଶ୍ଚୟ ନେବୁ। ତୋରି କଥା ଭାବୁ ଭାବୁ ନାବି।
କିଏ କିଏ ତୁମେ ବାଟୋଇ? କେଉଁଠାକୁ ଯିବ?
ହେ ଭାଇ, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ, ମୁଁ ଦ୍ୱାରିକା ଯିବି ଭାଇ, ଦ୍ୱାରିକା ଯିବି।
ଆରେ ନା ନା ବାଟୋଇ, ଦେଖୁଛ ତ ଯମୁନା ନଦୀ, ଉଛୁଳା ଜଳ, ତାପରେ।
ମୋର ପୁରା ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶିଯିବ। ନା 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 ନା, ମୁଁ ତୁମକୁ ନେଇପାରିବିନି। ତୁମେ ଫେରିଯାଅ ବାଟୋଇ, ଫେରିଯାଅ, ତୁମେ ଫେରିଯାଅ।
କିଛି ହେବନି ଭାଇ, କିଛି ହେବନି। ମୋତେ ଟିକେ ଆର ପାରିକୁ ନେଇଯାଅ। କହ୍ନେଇ ତୁମର ଧରମ କରିବେ ଭାଇ, ଧରମ କରିବେ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ।
ହଁ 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 ହଁ
ଆରେ କେତେ କଉଡ଼ି ଆଣିଛ?
ହଁ। କଉଡ଼ି?
ହଁ ହଁ, କଉଡ଼ି।
ଏ ଭାଇ,
ହଁ,
ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହୋଇ ମରୁଛି, କଉଡ଼ି ତ ତା ପାଇଁ ସାତ ସପନ। ମୋ ପାଖରେ କଉଡ଼ି ନା,
କଉଡ଼ି ନାହିଁ?
କଉଡ଼ି ନା।
ଆରେ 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 ଆରେ, ତୁମେ ଯଦି ମତେ କଉଡ଼ି ନ ଦେବ, ମୋ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଶୁଣ ବାଟୋଇ, ଯଦି ତୁମ ପାଖରେ କଉଡ଼ି ନାହିଁ ତାହେଲେ ମୁଁ ତୁମକୁ ପାର କରିପାରିବିନି, ଜମା ବି ହେଇପାରିବନି ବାଟୋଇ, ଜମା ବି ହେଇପାରିବନି।
ନାଇଁ ଭାଇ, ମନା କରନି ଭାଇ, ମନା କରନି। ମୋତେ ଟିକେ ଆର ପାରିକୁ ନେଇଯାଅ। ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି।
କହ୍ନେଇ?
କହ୍ନେଇ।
ଆରେ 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 ଆରେ, କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
କାଇଁ ନାହିଁ ତ।
କହ୍ନେଇକୁ ଚିହ୍ନି ନା?
ଆରେ କହିଲି ତ ଚିହ୍ନିନି।
କହ୍ନେଇ, ଗୋପର କହ୍ନେଇ,
ଓ,
ଦ୍ୱାରିକାର ରାଜା। ମୁଁ ପରା ତାଙ୍କ ବାଲ୍ୟକାଳର ସଖା, ତାଙ୍କରି ପାଖକୁ ଯିବି।
କଣ କଣ? ବାଲ୍ୟ କାଳର ସଖା?
ହଁ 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 ହଁ।
ଆରେ ଏ ତ ସତରେ ଗୋଟାଏ ପାଗଳ। ଆଉ ମୁଁ ପାଗଳ ସାଙ୍ଗରେ ସେତେବେଳୁ କଥାବାର୍ତ୍ତା ହେଉଛି।
ପାଗଳ କାହିଁ ଭାଇ, ପାଗଳ କାମ
ଇରେ ବାଟୋଇ, ଆରେ ପାଗଳ ସେପଟେ ନୁହେଁ।
ପାଗଳ ପାଗଳ
ଆରେ ତୁମେ ପୁରା ହେଉଛ ଗୋଟାଏ ପାଗଳ।
ନା, ମୁଁ ପାଗଳ ନୁହେଁ, ନା।
ପାଗଳ ନୁହଁ? ଗୋପର କହ୍ନେଇ, ଦ୍ୱାରିକାର ରାଜା,
ହଁ ହଁ
ସେ ପୁଣି ତୁମ ସଖା।
ହଁ
ତୁମ ମୁଖକୁ ଟିକେ ଲାଜ ଲାଗୁନି ଏଇଭଳି କଥାବାର୍ତ୍ତା କରୁଛ?
ହଁ, ମୋ ସଖା କହ୍ନେଇ, ଲାଜ କାହିଁକି ଲାଗିବ ଭାଇ, ଲାଜ କାହିଁକି?
କଣ କହିଲ?
ହଁ, ମୋ ସଖା।
ମୋ ସଖା କହ୍ନେଇ, ଲାଜ କାହିଁକି ଲାଗିବ?
ହଁ ହଁ
ଆରେ ଆରେ, ସେ ଜଣେ ଦ୍ୱାରିକାର ରାଜା,
ହଁ ହଁ।
ହେଲେ ତୁମେ ତ ଜଣେ ଦରିଦ୍ର, ପୁଣି କହୁଛ ତୁମେ ତାଙ୍କର ସଖା। ତୁମେ ମିଛ କହୁଛ ନା ବାଟୋଇ?
ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ସତ କହୁଛି।
ଏ ଜମାନେ ତୁମେ ମିଛ କହୁଛ। ଜମା ନାହିଁ, ତୁମେ ମିଛ କହୁଛ। ଆରେ ବାଟୋଇଭାଇ, ମିଛ କହୁଚୁତୁହି, ମିଛ କହୁଚୁତୁହି।
ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ।
ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ମୋ କଥା ରଖ।
ଯଦି କଉଡ଼ି ନାହିଁ,
ପାରି ନହେବୁ ତୁହି, ପାରି ନହେବୁ ତୁହି, ଆରତେ ଚାଲି ଯା ତୁହି କଥା ନ କହି।
ଏ ଭାଇ, ମୁଁ ତୁମ ପାଦ ଧରୁଛି ଭାଇ, ମୋତେ ଟିକେ ଦୟା କରି ଆର ପାରିକୁ ନେଇଯାଅ।
ହଁ, କାହିଁକି? ନା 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 ନା, ମୁଁ ନେଇପାରିବିନି।
ନାଇଁ ଭାଇ, ମନା କରନି ଭାଇ।
ଆରେ କହିଲି ପରା ନେଇପାରିବିନି।
ନାଇଁ ଭାଇ, ଅନ୍ଧାର ହୋଇଗଲା।
ଆରେ କି ଅଜବ ଲୋକ!
ନାଇଁ ଭାଇ, ମୁଁ
ଆରେ ମୋର ପୁରା ଭଙ୍ଗା ଡଙ୍ଗାଟା।
କିଛି ହେବନି।
ଆଉ କଣ?
ନାଇଁ, କିଛି ହେବନି।
ମୋ ଡଙ୍ଗାରେ ପାଣି ପଶିଲେ ବୁଡ଼ିଯିବ।
ନାଇଁ ନାଇଁ ଭାଇ, ମନା କରନି।
ହେ, ମୁଁ ତୁମକୁ ନେଇପାରିବିନି।
ନାଇଁ, ମୁଁ ତୁମ ଗୋଡ଼ ଧରୁଛି।
ହେ, ତୁମେ ଚାଲିଯାଅ ଏଠାରୁ, ମୁଁ ଜମା ନେଇପାରିବିନି।
କୁଆଡ଼େ ଯିବି? ନାଇଁ, ମତେ ଟିକେ ନେଇଯା ଭାଇ, ମତେ।
ମୁଁ ତୁମକୁ ନେଇପାରିବିନି। ଆରେ ଆରେ।
ଆରେ, ତୁମେ ଏ କଣ କରୁଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ତୁମେ ମତେ ଅପରାଧୀ କରିବାକୁ ଚାହୁଁଛ ନା? ଶୁଣ ବାଟୋଇ, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ କାହାରିକୁ ବି ପାର କରିନି, ତ ତୁମକୁ କିପରି ପାର କରିଦେବି? ଜମା ହେଇପାରିବନି ବାଟୋଇ। ବରଂ ଭଲ ହେବ ତୁମେ ଯୋଉ ବାଟ ଦେଇ ଆସିଛ ସେହି ବାଟ ଦେଇ ଫେରିଯାଅ।
କ୍ଷମା କରିଦେବ ଭାଇ।
ହଁ।
ମୁଁ ତୁମ ପାଦ ଧରୁଥିବାରୁ।
ହଁ, ହେଲା।
ହେଲେ ତୁମ ନାବରେ ମୁଁ ଆଉ ଯିବିନି।
ହଁ। ଆରେ, ମୁଁ ବି ନେବିନି।
ମୁଁ ବି ଯିବିନି।
ଆରେ, ମୁଁ ନେବିନି।
ମୁଁ ବି ଯିବିନି, ଯିବିନି, ଯିବିନି।
ହଁ, ତାହେଲେ ଚାଲିଯାଅ।
ହଁ, ଯାଉଛି।
ହଁ, ଯାଅ ଯାଅ।
ଯାଉଛି।
ଯାଅ ମ।
ଯାଉଛି।
ଜମା ବି ନେବିନି।
ମୁଁ ଯିବିନି।
ତୁମେ ଚାଲିଯାଅ।
ଯାଉଛି।
ହଁ, ଯାଅ ଯାଅ।
ହଁ, ଯାଉଛି।
ଯାଅ, ଯାଅ,
ଯାଉଛି, ଯାଉଛି। କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁହିଁ ଏଇ ଜଳାଧିରେ। ହଁ, ଯିବି ମୁହିଁ ଏଇ ଜଳାଧିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ, ମୁଁ ତ ଯାହା ଦେଖୁଛି ତୁମେ ତ ବଡ଼ ଅଜବ ଲୋକ। ଆରେ, କଣ୍ଡିପଦ କହିଦେଲି ବୋଲି ତୁମେ ଜଳରେ ବୁଡ଼ିବା ପାଇଁ ଧାଇଁ ଯାଉଛ। ଶୁଣ ବାଟୋଇ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ।
ମତେ ବିନା କଉଡ଼ିରେ ଆର ପାରିକୁ ନେଇଯିବ?
ଆରେ, ସତ୍ୟ କହୁଛି, ବିନା କଡ଼ିରେ ଆର ପାରିକୁ ନେଇଯିବି।
ହେ ଭାଇ।
ହଁ।
ଆଉ ଡେରି କରନି, ଡେରି କଲେ ଅନ୍ଧାର ମାଡ଼ି ଆସିବ।
ହଁ।
ମୁଁ ଆଉ ଯାଇପାରିବି।
ତାହେଲେ ବିଳମ୍ବ କାହିଁକି କରୁଛ?
ହଁ।
ଆରେ, ତୁମେ ପୁରା କହ୍ନେଇଙ୍କ ନିକଟେ ଯିବ,
କଣ?
ତେଣୁକରି ବିଳମ୍ବ ନ କରି ଶୀଘ୍ର ବସ ମୋ ଡଙ୍ଗାରେ।
ହଁ। ହଁ।
ଆରେ, ଶୀଘ୍ର ବସ, ଶୀଘ୍ର ବସ।
ଓହୋ, ହେ ଯାହା ବି ହେଉ, ନାବିକ ଭାଇ ଦୟାକରି ଏ ପାରିକୁ ନେଇ ଆସିଲେ। କଣ ହେବ? ସିଏ ସିନା ନେଇ ଆସିଲେ, ହେଲେ ଚାଲିବାକୁ ପାଉନାହିଁ ଶକ୍ତି। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରି ନିଅନ୍ତି, ତାପରେ ଯାଆନ୍ତି। କଣ ହେବ? ଏ ଅନ୍ଧାର କଣ ରହୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାର ମାଡ଼ି ପଡ଼ିବ। ମୁଁ ଆଉ ନାଇଁ, ବସିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କ ଇଚ୍ଛା।
କୋଉ ଫୁଲ